ନିଜ ମଧ୍ୟରେ ଦୈବତ୍ୱର ଉନ୍ମୀଳନ ପାଇଁ ଦିବ୍ୟ ନିର୍ଦ୍ଦେଶ ପାଳନ କରିବାକୁ ହେବ। ଜନ୍ମଭୂମିକୁ ଭଲ ପାଅ, ଅନ୍ୟ କାହା ମାତୃଭୂମିକୁ ଘୃଣା କରନା। ଦ୍ୱିତୀୟରେ, ପ୍ରତ୍ୟେକ ଧର୍ମକୁ ସମ୍ମାନ କର, ପ୍ରତ୍ୟେକଟି ସେଇ ଈଶ୍ୱରଙ୍କ ପାଖକୁ ଯିବାର ମାର୍ଗ। ଭେଦାଭେଦ ଭୁଲି ସମସ୍ତଙ୍କୁ ଭଲ ପାଅ। ସମଗ୍ର ମାନବ ଜାତି ଗୋଟିଏ ଜାତି। ନିଜ ଘରର ପରିବେଶ ପରିଷ୍କାର ରଖ। ଭିକାରୀମାନେ ହାତ ପାତିଲେ ସେମାନଙ୍କ ଆଡ଼କୁ ପଇସା ଫୋପାଡ଼ି ଦିଅ ନା, ଖାଦ୍ୟ ଓ ଆଶ୍ରୟ ଯୋଗାଇ ଦିଅ, ଆତ୍ମନିର୍ଭରଶୀଳ କରାଅ। ଉତ୍କୋଚ ନେବାକୁ କାହାକୁ ପ୍ରଲୋଭିତ କର ନାହିଁ ବା ଉତ୍କୋଚ ନେଇ ନିଜକୁ ଛୋଟ କରିଦିଅ ନାହିଁ। ଈର୍ଷା, ଅସୂୟା, ଘୃଣା ଆଦି ଭାବ ରଖ ନାହିଁ। ବ୍ୟକ୍ତିଗତ କାମ ପାଇଁ କାହା ଉପରେ ନିର୍ଭର କର ନାହିଁ। ଅନ୍ୟର ସେବା କରିବା ପୂର୍ବରୁ ନିଜେ ନିଜର ସେବକ ହୁଅ। ରାଷ୍ଟ୍ରର ନିୟମ ମାନି ଆଦର୍ଶ ନାଗରିକ ହୁଅ। ଭଗବାନଙ୍କୁ ଭଲ ପାଅ, ପାପକୁ ଭୟ କର। ଏ 10ଟା କାର୍ଯ୍ୟ କରିପାରିଲେ ଜଣଙ୍କର ଦୈବତ୍ୱ ଉନ୍ମୀଳନ ପାଇଁ ପଥ ପରିଷ୍କାର ହୋଇଯିବ।